ନମସ୍କାର ଶ୍ରୋତା ବନ୍ଧୁ, ସୃଜନ ସୁରଭିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଶୁଣିବା ପ୍ରତିଭା ରାୟଙ୍କର ଗଳ୍ପ ନବବାର୍ଧକ୍ୟ। ଦୁଃଖ ଭିତରୁ ସୁଖର ଖିଅ କାଢ଼ିବା ସହଜ କଥା ନୁହେଁ। ମାତ୍ର ସୁଖ ଭିତରୁ ଦୁଃଖର ଖିଅ କାଢ଼ି ଜୀବନକୁ ଅକାରଣ ବିଷାଦରେ ଭରିଦେବା କେତେକଙ୍କର ଅଭ୍ୟାସ। ବିନୟ ତାଙ୍କରି ଭିତରୁ ଜଣେ। ସୁଖ ତାଙ୍କ ଚାରିକଡ଼େ ଅଯତ୍ନରେ ବିଛେଇ ହୋଇ ପଡ଼ିଥିବା ବେଳେ ସେ ଖୁଣ୍ଟି ଖୁଣ୍ଟି ଦୁଃଖର ଟୁକୁରା ସବୁ ଏକାଠି କରନ୍ତି ଏବଂ ନିଜର ସ୍ୱଚ୍ଛଳ ସାନ ସୁଖୀ ସଂସାରକୁ ଅଯଥାରେ ହନ୍ତସନ୍ତ କରନ୍ତି। ଯାହା ସବୁ ଥିଲେ ଜଣେ ପୁରୁଷ ସୁଖୀ ହେବାର କଥା, ତାହା ବିନୟଙ୍କର ଯଥାରୀତି ଅଛି। ବିନୟଙ୍କର ଛାତ୍ର ଜୀବନ ଗରିମାମୟ। ଉଚ୍ଚ ପଦବୀର ଚାକିରି ପାଇବାକୁ ସକ୍ଷମ ହେବା ସବୁ ଭଲ ଛାତ୍ରଙ୍କର ଭାଗ୍ୟରେ ଲେଖା ନଥାଏ। ବିନୟଙ୍କ ଭାଗ୍ୟରେ ତା ମଧ୍ୟ ଘଟିଲା। ସମାଜରେ ଥାଟରେ ଚଳିବା ଭଳି ପଦବୀ। ଯୁଗ ରୁଚି ଅନୁଯାୟୀ ସହର ଉପକଣ୍ଠରେ ସୌଖିନ ପ୍ରାସାଦଟିଏ ନିର୍ମାଣ କରିଛନ୍ତି। ମନ୍ଦିରରେ ପଶୁ ପଶୁ ନଡ଼ିଆ ପିଟିବା ପରି ଚାକିରିରେ ପଶୁ ପଶୁ କୋଠା ପିଟିବା ହେଉଛି ଏ ଯୁଗର ରୀତି। ଆଧୁନିକ ଫେସନର ସୌଖିନ ସ୍ତ୍ରୀ ଓ ଦୁଇ ସନ୍ତାନ ବିଶିଷ୍ଟ ସବୁଜ ପତ୍ରିକାଧାରୀ ପରିବାର। ସ୍ତ୍ରୀ ଉଚ୍ଚଶିକ୍ଷିତା ହେଲେ ମଧ୍ୟ ଗୃହର ଶୋଭାବର୍ଦ୍ଧନ କରିବା ପାଇଁ ସମ୍ମତ। ତେଣୁ ବିବାହ କରୁ କରୁ ଚାକିରିରେ ଡୋରି ବାନ୍ଧିଛନ୍ତି। ବୈଠକ ଘରେ ବସିଥିବା ବେଳେ ଦିଶନ୍ତି ଅନ୍ୟାନ୍ୟ ବସ୍ତୁ ଭଳି ଏକ ରମଣୀୟ ଶୋଭାବର୍ଦ୍ଧନକାରୀ ବସ୍ତୁ ପରି। ସବୁକିଛି ଏପରି ସୁନିୟନ୍ତ୍ରିତ, ସାବଲୀଳ ଏବଂ ସ୍ୱଚ୍ଛଳ ଯେ ଜଣେ ଚେଷ୍ଟା କଲେ ମଧ୍ୟ ବିଷଣ୍ଣ ଦିଶିପାରିବ ନାହିଁ। କାହିଁକି ବା ଦିଶିବ? ଜଣେ ପୁରୁଷ ପକ୍ଷେ ୟାଠୁ ଅଧିକ ଆଉ ଅଛି କ'ଣ? ଯଦି ଅଛି, ସେଇଟା ଅଧିକା ଅଭାବ ନୁହେଁ। ତେଣୁ ବିନୟ ସୁଖୀ ହେବା ଉଚିତ। ତାଙ୍କ ସ୍ଥାନରେ ଯେ କେହି ରହିବ ସୁଖୀ ହେବାକୁ ବାଧ୍ୟ। ମାତ୍ର ବିନୟଙ୍କ ସୁଖ ପଥରେ ପ୍ରତି ପଦେ ପଦେ ଅଦୃଶ୍ୟ ପ୍ରହରୀଟିଏ ପଥ ରୋକି ଠିଆ ହୁଏ। ଆଉ କେହି ଦେଖିପାରନ୍ତି ନାହିଁ, ବିନୟ ଦେଖିପାରନ୍ତି। ଏପରିକି ବିନୟଙ୍କ ସ୍ତ୍ରୀ ସୁଧା ମଧ୍ୟ ଦୁଃଖର ପରୱାନ ଧରି ଠିଆ ହୋଇଥିବା ସେଇ ସାତ ଶତ୍ରୁର ଟେର ପାଆନ୍ତି ନାହିଁ। କ'ଣ ଦୁଃଖ ବିନୟଙ୍କର? ସ୍ତ୍ରୀ ତାଙ୍କର ପସନ୍ଦ ନୁହନ୍ତି? ତା କେମିତି ସମ୍ଭବ? ବିନୟ ତ ନିଜ ପସନ୍ଦରେ ବିବାହ କରିଛନ୍ତି। ନିଜ ରୁଚି ଅନୁସାରେ ସ୍ତ୍ରୀଙ୍କୁ ଚାକିରି ଛଡ଼େଇ ଘରେ ବସେଇଲେ। ସେଥିରେ ସୁଧା ମଧ୍ୟ ଆପତ୍ତି କରିନାହାନ୍ତି। ସୁଧା ଚାକିରି ଲୋଭୀ ନାରୀମାନଙ୍କ ଭିତରୁ ଜଣେ ନଥିଲେ। ତେଣୁ ସୁରୁଖୁରୁରେ ଇସ୍ତଫା ପତ୍ର ପଠାଇଦେଲେ ଓ ସ୍ୱାମୀଙ୍କ ଉଚ୍ଚ ପଦବୀର ଆରାମ ଓ ସୁବିଧା ଭୋଗ କରିବା ପାଇଁ ପସନ୍ଦ କଲେ। ସୁଧା ଯେ ଜଣେ ଉଚ୍ଚ ଶିକ୍ଷିତା ମହିଳା, ଏକଥା ଅନ୍ୟ କିଏ ଜାଣିବା କଷ୍ଟ। ଏପରିକି ସୁଧା ନିଜେ ମଧ୍ୟ ସେ କଥା ଭୁଲିଗଲେଣି। ସ୍ୱାମୀଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳା ଓ ସ୍ୱାମୀଙ୍କର ଅନୁଗତା। ବିନୟ ନିଜ ସ୍ତ୍ରୀକୁ ନେଇ ସୁଖୀ ଓ ସନ୍ତୁଷ୍ଟ ହେବାର ସମସ୍ତ ଲକ୍ଷଣ ତାଙ୍କ ପାରିବାରିକ ଜୀବନର ଛତ୍ରେ ଛତ୍ରେ ଫୁଟି ଉଠେ। ତେବେ ଦୁଃଖର ସେଇ ଅଛିଣ୍ଡା ଖିଅଟି କେଉଁଠି? କିଛି ଘରୋଇ ବ୍ୟାପାର? ବିନୟ ନିଜ ବାପା ମାଙ୍କୁ ଭଲରେ ରଖିଛନ୍ତି। ଉଚ୍ଚ ସମ୍ପନ୍ନ ପରିବାରରେ ନିମ୍ନ ମଧ୍ୟବିତ୍ତ ବାପା ମାଙ୍କୁ ନେଇ ସଚରାଚର ଯାହା ଘଟିଥାଏ, ବିନୟ ତାକୁ ମିଥ୍ୟା ପ୍ରମାଣ କରିଛନ୍ତି। ବିନୟ ବାପା ମାଙ୍କୁ ନିୟମିତ ଟଙ୍କା ପଠାନ୍ତି, ତାଙ୍କର ଭଲମନ୍ଦ ବୁଝନ୍ତି। ମଝିରେ ମଝିରେ ବାପା ମା ଆସି ବିନୟଙ୍କ ପାଖରେ ରହି ପୁଅର କ୍ଷମତା ଓ ପ୍ରତିପତ୍ତିକୁ ପୂର୍ଣ୍ଣ ପ୍ରାଣରେ ଉପଭୋଗ କରନ୍ତି। ସେମାନେ ପୁଅ ବୋହୂଙ୍କ ଉପରେ ସନ୍ତୁଷ୍ଟ। ସୁଧା ଯେ ବିନୟଙ୍କ ବାଧ୍ୟବାଧକତାରେ ପଡ଼ି ଶାଶୁ ଶ୍ୱଶୁରଙ୍କ ପାଖରେ ଆଦର୍ଶ ବୋହୂର ଅଭିନୟ କରେ ତା ନୁହେଁ। ସେ ଯାହା କରେ ଅନ୍ତଃକରଣରୁ କରେ। ନିମ୍ନ ମଧ୍ୟବିତ୍ତ ପରିବାରରେ ପାଞ୍ଚ ପାଞ୍ଚଟି ପିଲାଙ୍କୁ ଉପଯୁକ୍ତ କରି ଠିଆ କରାଇବାରେ ମା ବାପାଙ୍କୁ କି କଷ୍ଟ ସ୍ୱୀକାର କରିବାକୁ ପଡ଼େ, ସେ କଥା ସୁଧା ନିଜ ଆଖିରେ ନ ଦେଖିଲେ ମଧ୍ୟ ବିନୟଙ୍କଠୁ ଶୁଣି ଶୁଣି ଅଙ୍ଗେ ନିଭେଇବା ଭଳି ଅନୁଭବ କରେ। ଶାଶୁ ଶ୍ୱଶୁରଙ୍କୁ ଦିଅଙ୍କ ଖଟୁଲିରେ ବସାଇ ପୂଜା କରିବାକୁ ମନ କହେ। ତେଣୁ ଶାଶୁ ଶ୍ୱଶୁରଙ୍କୁ ନେଇ ବିନୟ ଓ ସୁଧାଙ୍କ ଭିତରେ ଗୋପନ ଅସନ୍ତୋଷ ବିନୟଙ୍କ ବିଷାଦ ଭାବର କାରଣ ହେଇଥିବ, ଏକଥା କେହି ବିଶ୍ୱାସ କରିବ ନାହିଁ। ବିନୟଙ୍କର ବାଲ୍ୟ, କୈଶୋର ଏବଂ ଛାତ୍ର ଜୀବନ ଅଭାବରେ କଟିଛି। ସଉକି କ'ଣ ସେ ଜାଣିନାହାନ୍ତି। କିନ୍ତୁ ତାଙ୍କର ସଉକି କରିବାର ମନ ନାହିଁ, ଏ କଥା କିଏ କହିଲା? ପୋଷାକ ପରିଚ୍ଛଦ, ଖାଦ୍ୟପେୟ, ବୁଲାବୁଲି, ବନ୍ଧୁ ସଂକୁଳା, କ୍ଲବ, ପାର୍ଟି, ଭ୍ରମଣ ସବୁଥିରେ ତାଙ୍କର ରୁଚି ଅଛି। ବରଂ ଛାତ୍ର ଜୀବନରେ ଯେଉଁ ଯେଉଁ ସୁଖକର ଅନୁଭୂତିରୁ ସେ ବଞ୍ଚିତ ହୋଇଛନ୍ତି, ସେଗୁଡ଼ିକ ଉପରେ କ୍ଷତିପୂରଣ ସ୍ୱରୂପ ସେ ଅଧିକ ଗୁରୁତ୍ୱ ଦିଅନ୍ତି। ସୁଖକର ବ୍ୟାପାରମାନଙ୍କରେ ସଦା ଆଗ୍ରହୀ ବିନୟ କିନ୍ତୁ ସବୁ ସତ୍ତ୍ୱେ ବଡ଼ ଦୁଃଖୀ ଦୁଃଖୀ ମନେ ହୁଅନ୍ତି। ସବୁ ଆରମ୍ଭ କରିବେ, ମାତ୍ର ଠିକଣା ବେଳକୁ ଦାର୍ଶନିକ ଭଳି କହିବେ, ଅଯଥା ଆଡ଼ମ୍ବର, ଅଯଥା ଖର୍ଚ୍ଚର କି ଆବଶ୍ୟକ ଥିଲା? ଏସବୁ ନ କଲେ ମଧ୍ୟ ମଣିଷ ପରି ବଞ୍ଚି ହେବ। ଏସବୁ ନଥିବା ଘରେ ମଧ୍ୟ ପିଲାଏ ଯୋଗ୍ୟ ହୁଅନ୍ତି। କଷ୍ଟ ନ କଲେ ସଂସାରକୁ ଚିହ୍ନି ହୁଏନି। ସୁଧାର ସବୁ ସରାଗ ମଉଳିଯାଏ। ସେ ଆବାକାବା ହୋଇ ସ୍ୱାମୀଙ୍କୁ ଚାହାନ୍ତି। ତାର ଯୁବକ ସ୍ୱାମୀ ତା ଆଖିକୁ ବୁଢ଼ା ବୁଢ଼ା ଦିଶନ୍ତି। ବିନୟ ମଧ୍ୟ ନିଜ ଆଚରଣରେ ନିଜେ ସାଙ୍କୁଡ଼ି ଯାଆନ୍ତି। ସେ ନିଜେ ପରିବାରର ପ୍ରାୟ ଅଧିକାଂଶ ସିଦ୍ଧାନ୍ତ ନିଅନ୍ତି। ସୁଧାର ମତ କ'ଣ ପଚାରିଲେ ମଧ୍ୟ ସୁଧା ଜାଣେ ତା ମତ ଚୂଡ଼ାନ୍ତ ନୁହେଁ। ତେଣୁ ଯେତେବେଳେ ଯେଉଁ ପଦକ୍ଷେପ ଯିଏ ନେଇଛି, ବିନୟଙ୍କ ସିଦ୍ଧାନ୍ତ ତା ପଛରେ ରହିଛି। ଅଥଚ ବିନୟ କାମଟି ଆରମ୍ଭ କରିଦେଇ ବିଗାଡ଼ି ଦିଅନ୍ତି କାହିଁକି? ବ୍ୟୟ ସଙ୍କୋଚ ପାଇଁ ଯଦି ବିନୟ ଏପରି କରୁଥାନ୍ତି, ତେବେ ମୂଳରୁ କଥାଟା ଟାଳି ଦେଇପାରନ୍ତେ। ଅନେକ କଥା ସେ ନିଜେ ହିଁ ଆରମ୍ଭ କରି ନିଜେ ପୁଣି ସବୁ ବିଭ୍ରାଟ କରନ୍ତି କାହିଁକି? ବିନୟ ଖାଦ୍ୟପ୍ରିୟ, ସୁଧା ସୁପାଚିକା। ରୋଷେଇ ଘରୁ ଖାଦ୍ୟର ବାସ୍ନା ଆସିଲେ ବିନୟ ସାନ ପିଲା ଭଳି ଉଲ୍ଲସିତ ହୁଅନ୍ତି। ଅଥଚ ଡାଇନିଂ ଟେବୁଲ ଉପରେ ଖାଦ୍ୟର ମେନୁ ଦେଖୁ ଦେଖୁ ତାଙ୍କର ହସିଲା ମୁହଁ କରୁଣ ଦିଶେ। ଖାଇବାର ସବୁ ଆଗ୍ରହ ମରିଯାଏ। ପ୍ରତ୍ୟେକଟି ଆଇଟମ୍ ତାଙ୍କର ପ୍ରିୟ, ରୋଷେଇ ମଧ୍ୟ ଚମତ୍କାର। ଅଥଚ ସେ ଖାଦ୍ୟର ସ୍ୱାଦୁରେ ରୁଧିଲା ବ୍ୟଥା ମିଶିଯାଇ ବିନୟଙ୍କୁ ସ୍ୱାଦ ଭୁଲାଇ ଦିଏ। ବିନୟ ଅନ୍ୟମନସ୍କ ହୋଇଯାଆନ୍ତି। ମୁହଁଟା କରୁଣ ଦିଶେ। ଚାରିଆଡ଼େ ଦିଶେ ବାପାଙ୍କର ଶିଥିଳ ଜୀର୍ଣ୍ଣ ରେଖାଙ୍କିତ ମୁହଁ। ସ୍ୱଳ୍ପ ଆୟ, ପାଞ୍ଚ ପାଞ୍ଚଟି ପିଲାଙ୍କର ବଢ଼ନ୍ତ ପେଟ, ପ୍ରସାରିତ ପିଠି, ବିସ୍ତାରିତ ଶିକ୍ଷା ଏବଂ ବୃତ୍ତିଗତ ଯୋଜନା। ଭଉଣୀମାନଙ୍କ ବିବାହର ବୋଝକୁ ସମ୍ଭାଳୁ ସମ୍ଭାଳୁ ବାପା କେବେ ଭଲ ଖାଦ୍ୟ ଖାଇବାର ବିନୟ ଦେଖିନାହାନ୍ତି। ଯୁବକ ବୟସରେ ଅର୍ଥାଭାବ ବାପାଙ୍କୁ ବହୁ କଥାରୁ ବଞ୍ଚିତ କରିଛି। ଖାଦ୍ୟ, ପୋଷାକ, ମଉଜ ମଜଲିସ୍ କ'ଣ ବା କରିଛନ୍ତି ବିନୟଙ୍କର ବାପା ମା? ବିନୟଙ୍କ ହେତୁ ହେବା ଦିନଠୁ ସେ ଶୁଣି ଆସିଛନ୍ତି ଅଭାବର କଥା, କଷ୍ଟର କଥା, ପିଲାଙ୍କୁ ମଣିଷ କରିବାର କୃଚ୍ଛ ସାଧନାର କଥା। ମଧ୍ୟବିତ୍ତ ବାପା ମା ନିଜ ପାଇଁ କ'ଣ ବା କରନ୍ତି? ଯାହା କରନ୍ତି ସବୁ ପିଲାଙ୍କ ପାଇଁ। ବିନୟର ବାପା ମା ସେତିକି କଷ୍ଟ ନ କରିଥିଲେ ବିନୟ ଆଜି ଯୋଉଠି ପହଞ୍ଚି ପାରିଛନ୍ତି ସେଠି କ'ଣ ପହଞ୍ଚି ପାରିଥାନ୍ତେ? ସବୁ ବାପା ମାଙ୍କର ତପସ୍ୟାର ଫଳ। ଅବଶ୍ୟ ବିନୟର ସାନ ଭାଇ ବିଜୟ ବାପା ମାଙ୍କ ତପସ୍ୟାର ଫଳ ଉଠାଇଲା ନାହିଁ। ସେଇଟା ତାର ଅପାରଗତା ଏବଂ ବାପା ମାଙ୍କର ଦୁର୍ଭାଗ୍ୟ। ବାପା ମା ତ ଏକାପରି କଷ୍ଟ କରିଛନ୍ତି ସବୁରି ପାଇଁ। ବିନୟ ଯୋଗ୍ୟର ହେଲା, ବିଜୟ କିଆଁ ହେଲାନି? ସେ ଯାହା ବି ହେଉ, ବିନୟ ଯେତେବେଳେ ଯୋଗ୍ୟ ହୋଇଛି, ବାପା ମାଙ୍କର ସବୁ ତପସ୍ୟାର ଫଳ ତାର ହିଁ ପ୍ରାପ୍ୟ ଥିଲା ବୋଲି ଧରିନେବାକୁ ହେବ। ଯିଏ ଟାଣ ହୁଏ ସିଏ ଓଜନ ସହେ। କାଦୁଅ ମେଞ୍ଚା ଉପରେ କେହି ଭରା ଦେଇ ଠିଆ ହେବାର ଦୃଷ୍ଟାନ୍ତ ନାହିଁ। ପଥର ଉପରେ ପଥର ଲଦିବା ସଂସାରର ନିୟମ। ଯିଏ ପାରିବାର ତାରି ଉପରେ ସବୁ ଭାର। ବିନୟ ଚାକିରିରେ ପଶୁ ପଶୁ ତାଙ୍କ ଉପରେ ବାପାଙ୍କ ସଂସାରର ବାକିଆ ଦାୟିତ୍ୱ ଅଜାଡ଼ି ହୋଇପଡ଼ିବା ସ୍ୱାଭାବିକ କଥା। ବିନୟଙ୍କ ପିଛାରେ ପଇସା ଖର୍ଚ୍ଚ କରି ବାପା ମା ସର୍ବସ୍ୱାନ୍ତ। ବିଜୟ ଉପରେ ମଧ୍ୟ ପଇସା ଲଗାଯାଇଛି, ମାତ୍ର ତାଠାରୁ ଆଦାୟର ବାଟ ନାହିଁ। ତେଣୁ ବିନୟ ହିଁ ଏକମାତ୍ର ମୂଳଧନ ଆଦାୟର ଉତ୍ସ। ପୁଅଠୁ ମୂଳଧନ ଆଦାୟ କେହି ଖୁସିରେ କରେ ନାହିଁ। ବାକିଆ ଦାୟିତ୍ୱ ତୁଟାଇବା ପାଇଁ ପୁଅ ଉପରେ ଭରା ଦେବାକୁ ଅବସରପ୍ରାପ୍ତ ବାପା ବାଧ୍ୟ। ବିନୟ ମଧ୍ୟ ଆପତ୍ତି କରିନାହାନ୍ତି। 5 ବର୍ଷ ଭିତରେ ଦୁଇ ଭଉଣୀଙ୍କର ବିବାହ କରିଛନ୍ତି ବିନୟ। ବିଜୟକୁ ଗୋଟାଏ ବ୍ୟବସାୟରେ ଲଗେଇ ଦେଇଛନ୍ତି। ବାପା ମାଙ୍କୁ କିଛି ନ ଦେଉ ପଛକେ ନିଜ ଦାୟିତ୍ୱ ସେ ତୁଲାଉଛି। କହିବାକୁ ଗଲେ ଏବେ ବିନୟଙ୍କ ଉପରେ ମଧ୍ୟ ବାପା ମାଙ୍କର କିଛି ଚାପ ପଡ଼ୁନି। ବିନୟ ସ୍ୱତଃ ପ୍ରବୃତ୍ତ ହୋଇ ବାପାଙ୍କ ପାଖକୁ ଆବଶ୍ୟକତାଠାରୁ ଅଧିକ ଟଙ୍କା ପଠାନ୍ତି। ବାପା ତ କିଛି କଲେଜ ପଢ଼ୁଆ ପିଲା ନୁହନ୍ତି ଯେ ଟଙ୍କା ଅଧିକା ପାଇଲେ ବାଜେ ଖର୍ଚ୍ଚରେ ଉଡ଼େଇ ଦେବେ, ବରଂ ସଞ୍ଚିବେ। ଭଲ କଥା। ବୁଢ଼ାବୁଢ଼ୀଙ୍କ ହାତରେ କିଛି ସଞ୍ଚୟ ରହିଲେ ମନର ଦୃଢ଼ତା ରହିବ।
ଚିର ଅଭାବୀ ମଣିଷ ପାଇଁ ଅର୍ଥ କିଛି କମ୍ ଭରସା ନୁହେଁ। ଏସବୁ କରିବା ପରେ ବିନୟ ସୁଖୀ ହେବା ଉଚିତ। ମାତ୍ର ସେ ସୁଖୀ ନୁହନ୍ତି। ବାପା ମାଙ୍କୁ ବୁଢ଼ା ଦିନେ କିଛି ଟଙ୍କା ପଠାଇଦେଲେ ତାଙ୍କ ଋଣ ଶୁଝି ହୋଇଯାଏ ବୋଲି ଯିଏ ଭାବେ, ତାଠାରୁ ଅଭାଗା ଅକୃତଜ୍ଞ ଆଉ କେହି ନାହିଁ। ବାପା ମା ତାଙ୍କର ଆୟୁଷ, ତାଙ୍କର ଯୌବନ, ତାଙ୍କର ଶକ୍ତି, ସାମର୍ଥ୍ୟ, ସ୍ୱପ୍ନ ସବୁକିଛି ଉଜାଡ଼ି ଦେଇଛନ୍ତି ପିଲାଙ୍କ ପିଛାରେ। ପିଲାଏ ପଇସା ଦେଇ ବାପା ମାଙ୍କର ଯୌବନ ଫେରାଇ ପାରିବେ କି? ସ୍ୱପ୍ନ ସବୁକୁ ଅତୀତର ଗହ୍ୱରରୁ ଛାଣି ଆଣିପାରିବେ କି? ବିନୟଙ୍କ ବାପା ମା ଦିନେ ଯୁବକ ଯୁବତୀ ଥିଲେ, ଶକ୍ତିବାନ ଥିଲେ, ସୁସ୍ଥ ସୁନ୍ଦର ଥିଲେ। ଏବେ ସେମାନେ ଜରାଗ୍ରସ୍ତ, ବହୁ ସମୟରେ ଅସୁସ୍ଥ। ପୂର୍ବର ତେଜ, ବୟସର ଶକ୍ତି ସାମର୍ଥ୍ୟ ନାହିଁ। ହେ ଭଗବାନ, ଏସବୁ ପାଇଁ ବିନୟ କ'ଣ ଦାୟୀ ନୁହନ୍ତି? ବିନୟ ବାପା ମାଙ୍କର ଏବେକାର ଫଟୋ ଦେଖି ଦୁଃଖ ପ୍ରକାଶ କଲେ ସୁଧା ବୁଝେଇ କହନ୍ତି, ପିଲାଏ ବଡ଼ ହେଲେ ବାପା ମା ବୁଢ଼ା ହୁଅନ୍ତି। ତାର ଅର୍ଥ ନୁହେଁ ଯେ ବାପା ମାଙ୍କର ବୃଦ୍ଧାବସ୍ଥା ପାଇଁ ପିଲାଏ ଦାୟୀ। ଯାହାର ପିଲା ନାହିଁ ସେ ମଧ୍ୟ ବୁଢ଼ା ହେଉଛନ୍ତି। ବୁଢ଼ା ହେଲେ ଅସୁସ୍ଥତା ଲାଗି ରହିବ, ସ୍ୱାଭାବିକ ଘଟଣା। ଏଥିପାଇଁ ନିଜକୁ ଦାୟୀ କରି ତମେ ଏତେ ଦୁଃଖୀ ହେଉଛ କାହିଁକି? ଆମେ ମଧ୍ୟ କାଳକ୍ରମେ ବୁଢ଼ାବୁଢ଼ୀ ହୋଇଯିବା। ଏଇଟା ତ ସଂସାରର ନିୟମ। ବୃଦ୍ଧାବସ୍ଥାରେ ବୁଢ଼ା ହୋଇଯିବା ସଂସାରର ନିୟମ। ମାତ୍ର ମୋ ବାପା ମା ଯୌବନ କାଳରେ ବି ଯୌବନକୁ ଉପଭୋଗ କରିପାରିନାହାନ୍ତି। ଆମମାନଙ୍କ ପାଇଁ ଘାଣ୍ଟି ହୋଇ ତାଙ୍କର ଯୌବନ କାଳ ମଧ୍ୟ ବୃଦ୍ଧାବସ୍ଥାରେ ପରିଣତ ହୋଇଥିବାର ଆମେ ଦେଖିଛୁ। ବିନୟ ଦୀର୍ଘଶ୍ୱାସ ଛାଡ଼ି କହନ୍ତି। ସୁଧାଙ୍କର ଇଚ୍ଛା ହୁଏ କହନ୍ତେ, ତମେମାନେ ଗୋଟିଏ ପରେ ଗୋଟିଏ ପାଞ୍ଚଟି ଜନ୍ମ ଦେବା ତମ ନିୟନ୍ତ୍ରଣରେ ନଥିଲା। ସେଇଟା ଥିଲା ତମ ବାପାଙ୍କ ନିୟନ୍ତ୍ରଣରେ। ସେଥିପାଇଁ ତମେ କାହିଁକି ନିଜକୁ ଦାୟୀ ମନେ କରୁଛ? ପକ୍ଷୀ ହେଲେ ବି ଶାବକ ମୁହଁରେ ଆଧାର ଦିଏ, ଉଡ଼ି ଶିଖାଏ। ମଣିଷ ହୋଇ କିଏ ବା ଛୁଆ ଜନ୍ମ କରି ରାସ୍ତାକୁ ଠେଲିଦିଏ? ମାତ୍ର ସୁଧାର ମୁହଁ ଖୋଲେ ନା। ଶାଶୁ ଶ୍ୱଶୁରଙ୍କ ପ୍ରତି ତାର ଶ୍ରଦ୍ଧା ଓ ସମ୍ମାନରେ ଊଣା ନାହିଁ। ବହୁ କଷ୍ଟ କରି ସେମାନେ ପିଲାମାନଙ୍କୁ ପାଳିପୋଷି ମଣିଷ କରିଛନ୍ତି ଏବଂ ପାଞ୍ଚ ଜଣରେ ଜଣେ କରି ଠିଆ କରାଇଛନ୍ତି। ସେଥିପାଇଁ ଶାଶୁ ଶ୍ୱଶୁରଙ୍କୁ ସେ ମନେ ମନେ ତାରିଫ ମଧ୍ୟ କରେ ଏବଂ ଆଦର୍ଶ ବାପା ମା ଭାବରେ ଗଣେ। ମାତ୍ର ଛୁଆଙ୍କୁ ମଣିଷ କରିବା ପାଇଁ କଷ୍ଟ ସ୍ୱୀକାର କରିବା ବାପା ମାଙ୍କର କର୍ତ୍ତବ୍ୟ ବାହାରର କଥା ବୋଲି ସୁଧା ଆଦୌ ଭାବେ ନାହିଁ। ଯାହାର ଅର୍ଥର ଅଭାବ ଥାଏ, ସେଇ କେବଳ ପିଲାଙ୍କ ପାଇଁ କଷ୍ଟ କରେ ଏବଂ ସ୍ୱଚ୍ଛଳ ପରିବାରର ବାପା ମାଙ୍କୁ ପିଲାଙ୍କ ପାଇଁ ସେପରି କିଛି କଷ୍ଟ ଓ ତ୍ୟାଗ ସ୍ୱୀକାର କରିବାକୁ ପଡ଼େ ନାହିଁ, ଏକଥା ମଧ୍ୟ ସେ ସ୍ୱୀକାର କରେ ନାହିଁ। ଯେଉଁଠି ଅର୍ଥର ଅଭାବ, ସେଠି ପିଲାଙ୍କୁ ନିୟନ୍ତ୍ରଣରେ ରଖିବା ସହଜ। ଯେଉଁଠି ଅର୍ଥର ପ୍ରାଚୁର୍ଯ୍ୟ, ସେଠି ପିଲାଙ୍କୁ ନିୟନ୍ତ୍ରଣରେ ରଖିବା କେଡ଼େ କଷ୍ଟକର, ସେ କଥା ସୁଧା ଜାଣିଛି। ଆମର ଏତେ ପଇସା କାହିଁ ଯେ ଏଇଟା ସେଇଟା ଆଣିଦେବି। ଏତିକିରେ ନିମ୍ନ ମଧ୍ୟବିତ୍ତ ସଂସାରର ପିଲା ବାପା ମାଙ୍କର ଅସହାୟତା ବୁଝିଯିବା ସହଜ। ମାତ୍ର ବେଶୀ ପଇସା ଉଡ଼ାଇଲେ ପାଠ ବିଗିଡ଼ିବ, ବଦଭ୍ୟାସ ବଢ଼ିବ, ଖରାପ ସାଙ୍ଗ ସଂଖ୍ୟା ବୃଦ୍ଧି ହେବ, ଏ ବୟସରେ ଏତେ ପଇସା ଖର୍ଚ୍ଚ କରିବା ଉଚିତ ନୁହେଁ ଇତ୍ୟାଦି ନୀତି ବାକ୍ୟକୁ କୋଉ ସ୍ୱଚ୍ଛଳ ଘର ପିଲା ଏକାଳେ ଶାସ୍ତ୍ର ବଚନ ପରି ମାନିଯାଏ? ବରଂ କଞ୍ଜୁସ ଆଖ୍ୟା ପାଇବା ସାର ହୁଏ। କେତେ କଷ୍ଟ କଲେ ସମ୍ପନ୍ନ ପରିବାରର ପିଲାଟିଏ ମଣିଷ ହୋଇ ବାହାରେ, ସେ କଥା ସେଇ ଜାଣେ, ଯିଏ ସମ୍ପନ୍ନ ହୋଇଥିବାରୁ ପ୍ରତି ପଦେ ପଦେ ପିଲାଙ୍କର ମନୋମୟ ଚୈତନ୍ୟମୟ ପିଣ୍ଡକୁ ମାଠି ମୁଠି ଗଢ଼ିବାରେ ବିପନ୍ନ ବୋଧ କରେ। ବିନୟଙ୍କ ପାଇଁ ସୁଧାର ମନଟା ବଡ଼ ଘାଣ୍ଟି ଚକଟି ହୁଏ। ଲୋକଟା ସବୁ ଥାଇ କିଛି ନଥିବା ଭଳି। ତାଙ୍କ ବାପା ମା ଅନେକ କଷ୍ଟ କରିଛନ୍ତି ବୟସ ବେଳେ। ତେଣୁ ବିନୟ ବୟସ ବେଳେ ଆରାମ କରିପାରୁନାହାନ୍ତି। ବିନୟଙ୍କୁ ସୁଖୀ ହେବା ପାଇଁ କେହି ବାରଣ କରିନି। ବିନୟ ନିଜେ ନିଜକୁ ସବୁଥିରୁ ବଞ୍ଚିତ କରି ଚାଲିଛନ୍ତି। ଭଲ ନୂଆ ପୋଷାକ ପିନ୍ଧିବା ମାତ୍ରେ ବିନୟ ବାପାଙ୍କୁ ସାମ୍ନାରେ ଦେଖିବା ପରି ଅସ୍ପଷ୍ଟ ସ୍ୱରରେ କହନ୍ତି, ହାୟ, ବାପା ତାଙ୍କ ଜୀବନକାଳ ଭିତରେ ଖଣ୍ଡେ ଭଲ ସାର୍ଟ ବି ପିନ୍ଧି ନାହାନ୍ତି। ନୂଆ ପୋଷାକ ଦେହରେ ଥିବା ଯାଏଁ ବିନୟଙ୍କ ଉପରେ ଗ୍ଲାନିର ଗୋଟାଏ ଖୋଳ ମଡ଼େଇ ମନମରା ହୋଇ ବୁଲୁଥାନ୍ତି। ଭଲ ଖାଦ୍ୟ ପାଟିକି ନେବା ମାତ୍ରେ ବିନୟଙ୍କର କଣ୍ଠରୁଦ୍ଧ ହୁଏ। ତାଙ୍କ ବାପା ମା ଏପରି ଖାଦ୍ୟ ସାରା ଜୀବନରେ ଖାଇନାହାନ୍ତି। ପାଟି ଜିନିଷଟା କ'ଣ ସେ କଥା ବିନୟଙ୍କ ବାପା ମା ଏଯାବତ୍ ଜାଣିଲେନି। ଅଥଚ ସୁଧା କେଡ଼େ ଆରାମରେ ପାର୍ଟି ଆଟେଣ୍ଡ କରୁଛନ୍ତି। ସୁଧା ଯେତେବେଳେ ଲନ୍ରେ ବସି ଚା ପିଉଥାଏ ଏବଂ ପୁଅ ଝିଅଙ୍କର ଖେଳ କୌତୁକକୁ ଉପଭୋଗ କରୁଥାଏ, ସେତେବେଳେ ବିନୟଙ୍କ ଛାତି ଭିତରଟା ରୁନ୍ଧି ହୋଇଯାଏ, ହାତଛଡ଼ା ହୋଇଯାଇଥିବା ଅଥଚ ସ୍ମୃତିକୁ ଜାବୁଡ଼ି ଧରିବାର ଦୁଃଖରେ। ବିନୟଙ୍କ ମା ସୁଧାକୁ ପଛ କରି ବିନୟଙ୍କ ସାମ୍ନାରେ ଆସି ଉଭା ହୁଅନ୍ତି। ସେଇ ଚିରାଚରିତ ଝାଳନାଳ କର୍ମବ୍ୟସ୍ତତା ଭିତରେ କେତେବେଳେ ହାଣ୍ଡି ହାଣ୍ଡି ଭାତ ରାନ୍ଧୁଥାନ୍ତି, କୁଢ଼ କୁଢ଼ ବାସନ ମାଜୁଥାନ୍ତି ଅଥବା ଗଦା ଗଦା ମଇଳା ଲୁଗା କାଚୁଥାନ୍ତି। ତାରି ଭିତରେ ପାଞ୍ଚ ପାଞ୍ଚଟା ପିଲାଙ୍କୁ ଖୋଇପେଇ ସ୍କୁଲ ପଠାଉଥାନ୍ତି, ଆଦର କରୁଥାନ୍ତି, ଆକଟ କରୁଥାନ୍ତି। ବାପାଙ୍କ ତୋଡ଼ମୋଡ଼, ପିଲାମାନଙ୍କର ଅଳି ଅଝଟ ସବୁ ସମ୍ଭାଳି ନେଉଥାନ୍ତି। ସହଣିକ ପୃଥିବୀ ଝଡ଼ ବର୍ଷା ବଢ଼ି ମରୁଡ଼ିକୁ ନିର୍ବିବାଦରେ ଛାତି ପତେଇ ଦେବା ପରି। ମା ନୁହେଁ ଯେମିତି ଗୋଟାଏ ମେସିନ୍। ମାକୁ କେଡ଼େ ହନ୍ତସନ୍ତ ନ କରିଛନ୍ତି ପାଞ୍ଚ ଭାଇ ଭଉଣୀ ମିଶି। ଅଥଚ ପ୍ରତିକାର ଶୂନ୍ୟ ଭାବରେ ଠିଆ ହୋଇ ଅତୀତକୁ କେବଳ ବାରମ୍ବାର ଦେଖି ହେଉଛି ସିନା, ନିଜର ସମସ୍ତ ପ୍ରତିପତ୍ତି, ଅର୍ଥ ଓ କ୍ଷମତା ସତ୍ତ୍ୱେ ବାପା ମାଙ୍କର ନିଷ୍ପେଷିତ ଅତୀତକୁ ସେ ଫେରାଇ ଆଣିପାରୁନାହାନ୍ତି। ବିନୟ ଅତୀତର ଜୀର୍ଣ୍ଣ କାନ୍ଥରେ ଯେତେ ଦାମିକା ରଙ୍ଗ ବୋଳିଲେ ବି ତା ଭିତରୁ ବିକଟ ଅଭାବର କଙ୍କାଳ ଫୁଟି ଦିଶୁଛି। ସେସବୁ କଥା ବିନୟ ଭୁଲିବେ ବା କେମିତି? ଏବେ ମଧ୍ୟ ବାପା ମାଙ୍କ ପାଖରୁ ଚିଠି ଆସିଲେ ବିନୟ ଅତୀତର ପୃଷ୍ଠା ହିଁ ଓଲଟାନ୍ତି। ମା ବାପାଙ୍କ ଚିଠିର ପ୍ରତିଟି ଶବ୍ଦ ଓ ଅକ୍ଷର ତାଙ୍କ ବିବେକକୁ ଯେପରି ଛାଟ ମାରି ମାରି ଚେତାଇ ଦିଏ, ତତେ ମଣିଷ କରିବା ପାଇଁ ଆମେ ସୁଖ କ'ଣ ଜାଣିନାହୁଁ, ଅୟସ ଆରାମ ଆଡ଼ମ୍ବର କ'ଣ ଜାଣିନାହୁଁ, ତେଣୁ ତୁ ସୁଖୀ ହୋଇପାରିବୁ ନାହିଁ। ସୁଖ ଓ ଆରାମରେ ରହିବା ତୋ ପକ୍ଷେ ଅନ୍ୟାୟ। ସତରେ କ'ଣ ମା ବାପା ଏମିତି ଲେଖିଥାନ୍ତି? ସୁଧାର ତ ସେପରି କେବେ ମନେ ହୁଏନି। ଅବଶ୍ୟ ପ୍ରତି ଚିଠିରେ ଅତୀତର ସ୍ମୃତିଚାରଣ ରହିଥାଏ। ଯୋଗ୍ୟ ପୁଅର ବର୍ତ୍ତମାନର ସ୍ୱଚ୍ଛଳତା ବିନୟର ବାପା ମାଙ୍କୁ ଅତୀତର କଷଣରୁ ମୁକ୍ତ କରିପାରିନାହିଁ। ଚିଠିରେ ମା ଲେଖିଥାନ୍ତି, ବାପା, ଈଶ୍ୱର ତତେ ସଦା ସୁଖୀ କରନ୍ତୁ। ତୋର ଯଶ, ଖ୍ୟାତି ଓ ଉନ୍ନତି ଦେଖି ଆମେ ଆଖି ବୁଜିଦେଉଁ। ତମମାନଙ୍କର ସୁଖ ଓ ସମୃଦ୍ଧି ଛଡ଼ା ଆମମାନଙ୍କର ଆଉ କ'ଣ ବା ଅଭିଳାଷ ଅଛି? କେତେ ଦୁଃଖ କଷ୍ଟ ସହି ଆମେ ତମମାନଙ୍କୁ ମଣିଷ କରିଛୁ। ତମକୁ ପ୍ରତିଦିନ କ୍ଷୀର, ଫଳ, ଅଣ୍ଡା ଦେବା ପାଇଁ ବାପା କେତେ ଘର ଟିଉସନ ଧରିଥିଲେ ତମେ ସବୁ କ'ଣ ବା ଜାଣ। ସକାଳୁ ଦିପଟ ରୁଟି ଆଉ ଚା ଖାଇ ବାହାରି ଯାଆନ୍ତି ଯେ ସିଆଡ଼ୁ ଦୁଇ ଓଳି ଟିଉସନ ଆଉ ଅଫିସ ସାରି ଆସନ୍ତି ରାତି 10-11ରେ। ଦିନ ସାରା ମୁଁ ରାନ୍ଧୁଥାଏ। ସଞ୍ଜରେ ରନ୍ଧା ପାଖରେ ଛାଟ ଖଣ୍ଡେ ଥୋଇ ତମମାନଙ୍କୁ ପାଠ କରିବାକୁ ତାଗିଦ କରେ। ତମେ ସବୁ କ'ଣ କମ ଦୁଷ୍ଟାମି କରୁଥିଲ? କି ହନ୍ତସନ୍ତ କରିଛ ମତେ? ଛାଡ଼, ଈଶ୍ୱର ଆମ ତପସ୍ୟାର ଫଳ ଦେଇଛନ୍ତି। ଆମ ପାଇଁ ଆମର ଆଉ କିଛି ମାଗୁଣି ନାହିଁ, ସବୁ ମାଗୁଣି ତମରିମାନଙ୍କ ପାଇଁ। ହଁ ବାପାରେ, ଏତେ ଗୁଡ଼ାଏ ପଇସା ପ୍ରତି ମାସରେ ଆମ ପାଇଁ କାହିଁକି ପଠଉଛୁ? ଆଉ କ'ଣ ଆମର ଖାଇବା ପିନ୍ଧିବାରେ ସଉକି ଅଛି? ସଉକି କଲାବେଳେ ତ କରିନୁ, ଏବେ ବୁଢ଼ା ବୁଢ଼ୀ ଦିନେ କଲେ ଲୋକେ ହସିବେ। ତା ଛଡ଼ା ଭଲ ଖାଦ୍ୟ ହଜମ କରିବାର ଶକ୍ତି ଆଉ କାହିଁ? ମୂଳରୁ ତ ପେଟ ଶୁଖି ଶୁଖି ରହିଛି। ତେଣୁ ଏତେ ପଇସା ଆମ ପାଖକୁ ପଠାଇବା ଲୋଡ଼ା ନାହିଁ। ବରଂ ତମେ ଭଲରେ ଖାଅ, ପିନ୍ଧ, ପିଲାଙ୍କୁ ଭଲ ଖୁଆଅ, ପିନ୍ଧାଅ। ଆମ ଜୀବନଟା ଯେପରି ଅଭାବରେ ରହିଯାଇଛି, ତମ ଜୀବନ ସେପରି ଯିବ ନାହିଁ ବୋଲି ତ ଆମେ ଜୀବନଯାକ ତପସ୍ୟା କରି ଆସିଛୁ। ଚିଠିରେ ମା ବାପା ବିନୟଙ୍କୁ ସୁଖୀ ହେବା ପାଇଁ ତାଗିଦ କରିଥାନ୍ତି। ଅଥଚ ବିନୟ ଚିଠି ପଢ଼ି ଆହୁରି ଦୁଃଖୀ ହୋଇଯାନ୍ତି। ପ୍ରକୃତରେ ବିନୟ ଖବର ପାଆନ୍ତି ଯେ ବାପା ମା ପୂର୍ବେ ଯେମିତି ସାଧାସିଧା ଖାଉଥିଲେ, ପିନ୍ଧୁଥିଲେ, ଟାଣିଟୁଣି ହୋଇ ଚଳୁଥିଲେ, ଏବେ ମଧ୍ୟ ସେମିତି ଚଳୁଛନ୍ତି। ବିନୟଙ୍କ ପଇସାକୁ ସଞ୍ଚୁଛନ୍ତି, ହାତ ଖୋଲି ଖର୍ଚ୍ଚ କରୁନାହାନ୍ତି। ଅଭ୍ୟାସ ଯୋଗୁଁ ହାତ ଖୋଲି ଖର୍ଚ୍ଚ କରିପାରୁନାହାନ୍ତି ନା ବିନୟଙ୍କ ଉପାର୍ଜନକୁ ବିନୟଙ୍କ ଭବିଷ୍ୟତ ସୁବିଧା ଅସୁବିଧା ପାଇଁ ସଞ୍ଚୁଛନ୍ତି, ବିନୟ ବୁଝିପାରନ୍ତି ନାହିଁ। ସେ ଯାହା ବି ହେଉ, ବାପା ମାଆଙ୍କୁ ଦୂରରେ ରଖି ଯେତେ ଟଙ୍କା ପଠାଇଲେ ମଧ୍ୟ ସେମାନେ ପୂର୍ବ ଅଭ୍ୟାସବଶତଃ ଆଡ଼ା ଚଉଡ଼ାରେ ଆଉ ଚଳିପାରିବେ ନାହିଁ। ଆଉ ବା ସେମାନଙ୍କର କେତେ ଦିନ? ବରଂ ପାଖକୁ ନେଇ ଆସିଲେ ବିନୟଙ୍କ ପାଖରେ ସେମାନେ ଭଲରେ ରହିବେ, ଭଲ ପିନ୍ଧିବେ, ଭଲ ଖାଇବେ। ସେତେବେଳେ ଆଉ ପରସା ହୋଇଥିବା ଦ୍ରବ୍ୟକୁ ଆଡ଼େଇ ଦେବେନି। ପୁଅ ଜନ୍ମ କରିଥିଲେ, ସୁଖ କାହାକୁ କୁହାଯାଏ ଟିକେ ଜାଣନ୍ତୁ। ଅବଶେଷରେ ବିନୟଙ୍କର ବାପା ମା ସବୁଦିନ ପାଇଁ ପୁଡ଼ା ପୁଟୁଳି ଧରି ଆସି ବିନୟଙ୍କ ପାଖରେ ରହିଲେ। ଅନ୍ୟ ଆଧୁନିକା ବୋହୂମାନଙ୍କ ପରି ସୁଧା ଏଥିରେ ଆପତ୍ତି କଲେ ନାହିଁ। ଶାଶୁ ଶ୍ୱଶୁର ଉତ୍ତମ ଲୋକ, ସୁଧାର କିଛି ବି ଅସୁବିଧା ହେବ ନାହିଁ।
ସୁଧାର ସ୍ୱଚ୍ଛଳ ଚଳଣିରେ ବାଧା ଦେବା ଲୋକ ସେମାନେ ନୁହନ୍ତି। ବରଂ ବିନୟ ଟିକେ ଖୋଲା ମନରେ ବଞ୍ଚିବେ, ସୁଖ ସୁବିଧା ଉପଭୋଗ କରିବେ, ଅତୀତର ବିକଟ ଅଭାବବୋଧରୁ ମୁକ୍ତ ହୋଇଯିବେ। ଶାଶୁ ଶ୍ୱଶୁର ତାଙ୍କ ଶେଷ ଜୀବନ ଭଲରେ କାଟିଲେ ସୁଧାକୁ ମଧ୍ୟ ଖୁସି ଲାଗିବ। ପୁଣ୍ୟଫଳ ସୁଧା ହିଁ ତ ଭୋଗ କରିବ। ଶାଶୁ ଶ୍ୱଶୁର ଖୁବ୍ କମ୍ ଦିନ ମଧ୍ୟରେ ବିନୟଙ୍କ ଉଚ୍ଚମାନର ଚଳଣି ସହ ନିଜକୁ ଖାପ ଖୁଆଇ ନେଲେ। ପୁଅର ସାମାଜିକ ଆର୍ଥିକ ସ୍ଥିତି ସହ ତାଳ ଦେଇ ନ ଚାଲିଲେ ପୁଅ ଘରକୁ ଆସୁଥିବା ବନ୍ଧୁ ଓ ଅତିଥି ପୁଅର ଅତୀତର ପରିବେଶ ଓ ପରିବେଷ୍ଟନୀକୁ ତୀର୍ଯ୍ୟକ ଦୃଷ୍ଟିରେ ଚାହିଁବେ। ପୁଅ ବି ଅପଦସ୍ଥ ହେବ। ତେଣୁ ବୁଢ଼ାବୁଢ଼ୀ ନିଜକୁ ଖୁବ୍ ସହଜରେ ନୂତନ ପରିବେଶ ସହ ସମତାଳ ରଖି ନବୀକରଣ କରିଦେଲେ। ବୁଢ଼ାବୁଢ଼ୀ ପ୍ରତିଦିନ ସମ୍ଭ୍ରାନ୍ତ ଢଙ୍ଗରେ ପ୍ରାତଃ ଭ୍ରମଣରେ ବାହାରି ପଡ଼ନ୍ତି। ବୁଢ଼ା ଜଗିଂ କରିବାକୁ ମଧ୍ୟ ଆରମ୍ଭ କଲେଣି। ଲନ୍ରେ ବସି ସକାଳର ଚା ପିଆଯାଏ। ବଗିଚାର ମାଳିକୁ କେତେଟା କାମର ବରାଦ କରି ଆରାମରେ ସ୍ନାନ ପର୍ବ ସରେ। ଖାଇବା ଟେବୁଲରେ ଠିକ୍ ଆଦବ କାଇଦାରେ ଖାଇପାରନ୍ତି ଦୁହେଁ। ଭଲ ଭଲ ଖାଦ୍ୟ ଖାଇ ହଜମ ମଧ୍ୟ କରିପାରିଲେଣି। ସ୍ୱାସ୍ଥ୍ୟର ବେଶ ଉନ୍ନତି ହୋଇଛି। ସନ୍ଧ୍ୟାରେ ବୁଢ଼ାବୁଢ଼ୀ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ, ସାହିତ୍ୟ ଓ ଧର୍ମସଭା ଇତ୍ୟାଦିରେ ଯୋଗ ଦେଲେଣି। ଯେପରି ପୁଅର କ୍ଷମତା ଓ କୃତିତ୍ୱର ଫଳ ଲାଭ କରି ଉଭୟ ନବଯୌବନ ଲାଭ କରିଛନ୍ତି। ସୁଧା ଅତ୍ୟନ୍ତ ଖୁସି। ବିନୟ ମଧ୍ୟ ଏଣିକି ଖୁସିରେ କାଳ କାଟିବେ ବୋଲି ସୁଧା ଭାବିଥିଲା। ମାତ୍ର ବିନୟ ଆହୁରି ଆହୁରି ଦୁଃଖୀ ମନେ ହେଲେ। ବାପା ମାଙ୍କର ଆନନ୍ଦ ଓ ଉତ୍ସାହ ଦେଖି ସେ ଅଧିକରୁ ଅଧିକ ମଳିନ ପଡ଼ିଯାଉଥିଲେ। ଅଥଚ ପ୍ରତି ମୁହୂର୍ତ୍ତରେ ବାପା ମା ପୁଅର ଜୟଗାନ ହିଁ କରୁଥିଲେ। କହୁଥିଲେ, ଏସବୁ ଆମ କଳ୍ପନା ବାହାରର କଥା। ଆମେ ଯେତେବେଳେ ପେଟରୁ ଖେଣ୍ଟି ପିଲାଙ୍କୁ ପାଳୁଥିଲେ, ସେତେବେଳେ କ'ଣ ମନରେ ଭରସା ଥିଲା ଯେ ଈଶ୍ୱର ଆମ ଭାଗ୍ୟରେ ଏତେ ସୁଖ ରଖିଛନ୍ତି? ଯାହା ହେଉ, ଆମକୁ ଯେଉଁ କଷ୍ଟ ସ୍ୱୀକାର କରିବା ପାଇଁ ପଡ଼ିଛି, ଆମ ପୁଅକୁ ସେ କଷ୍ଟ ସ୍ୱୀକାର କରିବା ପାଇଁ ପଡ଼ିନାହିଁ। ଭଗବାନ ବଡ଼ ଲୋକ। ଏଭଳି କଥା ଶୁଣିଲେ ବିନୟ ମାଟିରେ ମିଶିଯିବା ପରି ମନେ କରନ୍ତି। ପ୍ରତି ମୁହୂର୍ତ୍ତରେ ଗୁଣୁଗୁଣୁ ହେଉଥାନ୍ତି। ବାପା ମା ଆଜି ଯେଉଁ ସୁଖ ସ୍ୱାଚ୍ଛନ୍ଦ୍ୟରେ ଅଛନ୍ତି, ବହୁ ପୂର୍ବରୁ ବି ତ ଏମିତି କରିପାରିଥାନ୍ତେ, ଏମିତି ଭଲ ପୋଷାକ ପିନ୍ଧିପାରିଥାନ୍ତେ, ଏମିତି ସୁଖାଦ୍ୟ ଜୀବନ ସାରା ଖାଇପାରିଥାନ୍ତେ। ଏବେ ଆଉ ଭଲ ଖାଇ ପିନ୍ଧି କି ଲାଭ? ଆଉ କ'ଣ ତାଙ୍କର ସେ ବୟସ ଫେରିବ? ବିନୟ ଆହୁରି 25-30 ବର୍ଷ କାଳ ଚାକିରିର ସୁଖ ସୁବିଧା ଭୋଗ କରିବେ। ଚାକିରି ଅନ୍ତେ ପେନ୍ସନ୍ ଓ ସଞ୍ଚୟ ତାଙ୍କ ସ୍ୱଚ୍ଛଳ ଚଳଣିର ସହାୟକ ହେବ। ମାତ୍ର ବାପା ମାଙ୍କର ଏ ଅୟସ, ଏ ସୁଖ ଆନନ୍ଦ କେତେ ଦିନ? ଏବେ ତ ସେମାନେ ବାର୍ଦ୍ଧକ୍ୟରେ ପହଞ୍ଚି ସାରିଲେଣି। ସ୍ତ୍ରୀଙ୍କ ସାମ୍ନାରେ ଏମିତି ଗୁଣୁଗୁଣୁ ହେଉ ହେଉ ବିନୟଙ୍କର ମୁହଁରେ ଚିନ୍ତା ଏବଂ ଅବସାଦର ଗାର ଟାଣି ହୋଇଯାଏ। ତାଙ୍କର ବାଳ ସବୁ କେତେ ଶୀଘ୍ର ଶୀଘ୍ର ପାଚିଗଲାଣି। ଭଲ ଖାଦ୍ୟ ହଜମ କରିପାରନ୍ତି ନାହିଁ। ପୋଷାକ ପତ୍ର ପ୍ରତି ବୀତସ୍ପୃହ। କ୍ଲବ ପାର୍ଟି, ସାଂସ୍କୃତିକ ଅନୁଷ୍ଠାନକୁ ବାପା ମା ଯେତେ ଯାଆନ୍ତି, ବିନୟ ତାଠାରୁ କମ୍ ଯାଆନ୍ତି। ବାଧ୍ୟବାଧକତାରେ ସବୁଠି ଦାର୍ଶନିକ ଭଳି ଖୋଜି ହେଉଥାନ୍ତି ବାପା ମାଙ୍କର ହଜିଲା ତାରୁଣ୍ୟକୁ। ବାର୍ଦ୍ଧକ୍ୟର ସମସ୍ତ ଲକ୍ଷଣ ଏବଂ କେତେକ ରୋଗ ବିନୟଙ୍କଠାରେ ଦେଖାଦେବା ବେଳେ ବାପା ମା ହେୟାର ଡାଇ କରି ରୁଚିପୂର୍ଣ୍ଣ ବେଶ ପୋଷାକରେ ଦିଶନ୍ତି ଯୁବକ ଯୁବତୀ ଭଳି। ବାପାଙ୍କର ଉଚ୍ଚ ରକ୍ତଚାପ ସ୍ୱାଭାବିକ ହେବା ବେଳକୁ ବିନୟଙ୍କର ଉଚ୍ଚ ରକ୍ତଚାପ ବାହାରି ପଡ଼େ। ମାଙ୍କର ଧଇଁ ରୋଗଟା କମି ଆସିଲା ମାତ୍ରେ ବିନୟଙ୍କର ଧଇଁ ରୋଗ ଆରମ୍ଭ ହୁଏ। ନବ ନବ ବାର୍ଦ୍ଧକ୍ୟରେ ବିନୟ ଦିନୁ ଦିନ ପୀଡ଼ିତ ହୁଅନ୍ତି। ସେମାନେ ଭଲରେ ରହିଲେ ପୁଅ ଖୁସି ହେବ, ଏଇ ଚେଷ୍ଟାରେ ବୁଢ଼ାବୁଢ଼ୀମାନଙ୍କର ବାର୍ଦ୍ଧକ୍ୟ ଅନ୍ତର୍ହିତ ହୋଇଯାଏ ଧୀରେ ଧୀରେ ଏବଂ କ୍ରମଶଃ ଅସହାୟା ସୁଧା ଦେଖେ ଶାଶୁ ଶ୍ୱଶୁରଙ୍କୁ ସୁଖରେ ରଖିବାର ସମସ୍ତ ପ୍ରୟାସ ଭିତରେ ନିଜ ଅଜ୍ଞାତରେ ତାର ପିତୃମାତୃଭକ୍ତ ସ୍ୱାମୀ ଶର୍ମିଷ୍ଠା ପୁତ୍ର ପୁରୁ ଭଳି ନିଜର ପିତାମାତାଙ୍କୁ ଚିର ଯୌବନ ଦାନ କରି ସ୍ୱ ଇଚ୍ଛାରେ ଅସମୟରେ ଅକାରଣରେ ବୃଦ୍ଧ ପାଲଟି ଯାଉଛନ୍ତି। ପୁତ୍ରର ଏଇ ଅକାଳ ବାର୍ଦ୍ଧକ୍ୟର କାରଣ ପୁତ୍ରବତ୍ସଳ ପିତାମାତା ଖୋଜି ପାଉନାହାନ୍ତି। ସୁଧା ବ୍ୟତୀତ ଆଉ କାହାରିକୁ ଜଣା ନାହିଁ ସେ କଥା, ଏପରିକି ଡାକ୍ତରଙ୍କୁ ମଧ୍ୟ। ମାତ୍ର ସୁଧା ସେ କଥା କାହାରିକୁ ଖୋଲି କହିପାରୁନାହିଁ। ଯଯାତିଙ୍କ ମୃତ୍ୟୁ ପରେ ପିତୃଭକ୍ତ ପୁରୁ ତାର ଯୌବନ ଫେରି ପାଇଥିଲା। ମାତ୍ର ସୁଧା ଭାବୁଥିଲା କୌଣସି କାଳେ ତାର ସ୍ୱାମୀ ତାଙ୍କର ଯୌବନ ଫେରି ପାଇବେ ନାହିଁ।
ସ୍ୱାମୀଙ୍କର ଯୌବନ ଫେରି ପାଇବା ପାଇଁ ସୁଧା କେବେ ହେଲେ ତାଙ୍କ ହୃଦୟ ଧନ ପୁତ୍ର ଅଶୋକର ଯୌବନ ଭିକ୍ଷା କରିବ ନାହିଁ। କି ଉପାୟରେ ପୁତ୍ରକୁ ପାଳିଲେ ତାର ଯୌବନକୁ ମନ, ହୃଦୟ, ଶରୀର ଓ କର୍ମ ଭିତରେ ଯଥାର୍ଥ ବଜାୟ ରଖିପାରିବ, ସେ ଚିନ୍ତାରେ ଅହରହ ଘାଣ୍ଟି ହେଉଥିଲା ସୁଧା। ବିନୟକୁ ସେ ଆଉ ସୁଧାରି ପାରିବ ନାହିଁ, ମାତ୍ର ଅଶୋକକୁ ଗଢ଼ିବା ତା ହାତର କଥା। ହାତର କଥା କ'ଣ, ସବୁବେଳେ ନିଜ ଜ୍ଞାନ ଓ ଅକ୍ତିଆରରେ ଥାଏ। କେମିତି ପୁଅର ଯୌବନକୁ ତାରିଠାରେ ଅତୁଟ ରଖିବ ସୁଧା। ସୁଧାର ଭାବନାରେ ବାଧା ଦେଇ ଅଶୋକ ଦୌଡ଼ି ଦୌଡ଼ି ଆସି ମାଆକୁ କୁଣ୍ଢାଇ ଧରି କହିଲା, ମା, ବାପା କହୁଥିଲେ ବହୁ ଦୁଃଖ କଷ୍ଟ କରି ଜେଜେ ଆଉ ଜେଜେମା ତାଙ୍କୁ ମଣିଷ କରିଛନ୍ତି। ତମେ ବି କ'ଣ ମୋ ପାଇଁ ଦୁଃଖ କଷ୍ଟ କରୁଛ ମା? ବାପା ମା କାହିଁକି ଏତେ ଦୁଃଖ କଷ୍ଟ କରନ୍ତି କହ ତ? ଦୁଃଖ କଷ୍ଟ ନ ସହି ବାପା ମା କ'ଣ ପିଲାଙ୍କୁ ବଡ଼ କରିପାରିବେନି? ପୁଅକୁ ହୃଦୟରେ ଜାବୁଡ଼ି ଧରି ସୁଧା ବାଷ୍ପାକୁଳ କଣ୍ଠରେ କହିଲା, ମିଛ, ମିଛରେ ଧନ, ଏ ସବୁ ମିଛ। ପିଲାଙ୍କୁ ବଡ଼ କରିବାରେ ବାପା ମାଙ୍କର କିଛି ହେଲେ ଦୁଃଖ କଷ୍ଟ ନଥାଏ। ନିଜ ପିଲାଙ୍କୁ ବଡ଼ ହେବାର ଦେଖିବାରେ କେତେ ସୁଖ, କେତେ ଆନନ୍ଦ। ଜେଜେ ଜେଜେମା ଯୋଉଟାକୁ ସବୁବେଳେ ଦୁଃଖ କଷ୍ଟ ଭାବି ଆସିଛନ୍ତି, ସେଇଟା ହିଁ ହେଉଛି ବାପା ମାଙ୍କ ଜୀବନର ଶ୍ରେଷ୍ଠ ସୁଖ। ତୋ ବାପା ସେ କଥା ବୁଝିପାରୁନାହାନ୍ତି। ସୁଧା ଅବୋଧ ପୁଅକୁ ୟାଠୁ ଅଧିକ କିଛି କହିପାରିଲାନି। ପୁଅର ମୁହଁରେ ବୋକ ଅଜାଡ଼ି ଦେଉ ଦେଉ ଦେଖିଲେ ପୁଅର ମୁହଁଟା ମା କଥା ବୁଝି ନ ପାରିବାର ବ୍ୟଥାରେ ବଡ଼ ବିକଳ ଦିଶୁଛି। ସୁଧା ଅସହାୟ ବ୍ୟଥାରେ ଆଉଟି ପାଉଟି ହୋଇଗଲେ ସିନା, ପୁଅକୁ କଥାଟାକୁ ଠିକ୍ ଭାବରେ ବୁଝାଇବାର ବୁଦ୍ଧିବାଟ ତାଙ୍କୁ ଦିଶିଲା ନାହିଁ। ଶ୍ରୋତା ବନ୍ଧୁ, ଗଳ୍ପଟି ଆପଣମାନଙ୍କୁ କିପରି ଲାଗିଲା ମତାମତ ଦ୍ୱାରା ଜଣାଇବେ। ରହୁଛି, ନମସ୍କାର।